ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଲେଖଚିତ୍ର ମାଧ୍ୟମରେ ସମୀକରଣର ସମାଧାନ ବିଷୟରେ ପଢ଼ିବା, ଯାହାକି ଆମେ ପ୍ରିଭିୟସ୍ ଭିଡ଼ିଓରେ ତିନିଟି କଣ୍ଡିସନ୍ ବିଷୟରେ ପଢ଼ିଥିଲେ। ପ୍ରଥମଟି ହେଲା ସଙ୍ଗତ ସ୍ୱତନ୍ତ୍ର, ଅସଙ୍ଗତ, ସଙ୍ଗତ ଓ ପରସ୍ପର ନିର୍ଭରଶୀଳ। ହେଲେ ପ୍ରଥମଟି ହେଲା ସଙ୍ଗତ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର ଅନୁସାରେ କିପରି ହେବ ତାର ସମାଧାନଟି? ତ ଏଠି ସରଳ ଗ୍ରାଫରେ ସରଳ ରେଖାଦ୍ୱୟ ଯେଉଁ ଦୁଇଟି ସମାଧାନ ନେବା ଆମେ, ସରଳ ରେଖାଦ୍ୱୟ L1 ଏବଂ L2 ପରସ୍ପରକୁ ଛେଦ କରିବେ ଏବଂ ଏମାନଙ୍କର ଗୋଟିଏ ମାତ୍ର କମନ୍ ପଏଣ୍ଟ, ସାଧାରଣ ପଏଣ୍ଟ ବାହାରିବ। ତେଣୁ ଏମାନଙ୍କର ଗୋଟିଏ ମାତ୍ର ସମାଧାନ ସମ୍ଭବ ଏକ୍ସ ଓ ୱାଇର। ଅସଙ୍ଗତ ସମାଧାନରେ ଗ୍ରାଫିକାଲ ମେଥଡ଼ ଅନୁସାରେ ଅସଙ୍ଗତରେ ସରଳ ରେଖାଦ୍ୱୟ ପରସ୍ପର ସମାନ୍ତର ବା ପାରାଲାଲ ହିସାବରେ ହେବେ। ଯଦି ଦୁଇଟି ସରଳରେଖା ପାରାଲାଲ ହିସାବରେ ରହିଲେ ତ ପରସ୍ପରକୁ ଛେଦ କରିବେ ନାହିଁ କି ତାଙ୍କର କୌଣସି କମନ୍ ପଏଣ୍ଟ ମଧ୍ୟ ବାହାରିବ ନାହିଁ। ତେଣୁ ଏକ୍ସ ଓ ୱାଇର ମୂଲ୍ୟ ନିର୍ଣ୍ଣୟ କରିହେବ ନାହିଁ। ତେଣୁ ଏହାର ସମାଧାନ ଅସମ୍ଭବ। 3 ନମ୍ବର କଣ୍ଡିସନ ଅନୁସାରେ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ ସରଳରେଖାଦ୍ୱୟ ପରସ୍ପର ଉପରେ ରହିବେ। ତ ଦୁଇଟି ସରଳରେଖା ଗୋଟିଏ ଲାଇନ୍ ରହିଲେ, ତ ଗୋଟିଏ ଲାଇନ୍ ରହିଲେ ତାଙ୍କର ବହୁତ ଗୁଡ଼ିଏ ସମାଧାନ ସମ୍ଭବ ହେବ। ବହୁତ ଗୁଡ଼ିଏ ଦୁଇଟି ସରଳରେଖା ଦ୍ୱୟର ବହୁତ ଗୁଡ଼ିଏ କମନ୍ ପଏଣ୍ଟ ବାହାରିବ। ତେଣୁ ଏହାର ଅସଂଖ୍ୟ ସମାଧାନ ସମ୍ଭବ। କ୍ରାମର୍ସଙ୍କ ରୁଲ୍ ପାଇଁ ଆମକୁ ଦୁଇଟି ସମୀକରଣ ନେବା ପାଇଁ ପଡ଼ିବ, ଯାହାକି x plus 2y equal to -1 ନେଇଛି, 2x minus 3y equal to 12 ନେଇ ମୋତେ ଆମେ ଏଠି ଦୁଇଟି ସମୀକରଣ ନେଇଛୁ, ଯାହାକି କ୍ରାମର୍ସଙ୍କ ରୁଲ୍ ଅନୁସାରେ ଗୋଟେ କଣ୍ଡିସନ୍ ଅଛି। କଣ୍ଡିସନଟି ହେଉଛି delta not equal to 0, ଡେଲ୍ଟାର ମୂଲ୍ୟ 0 ହେବ ନାହିଁ। ତ ଆମକୁ ଏଠି ଡେଲ୍ଟା, ଡେଲ୍ଟା ଏକ୍ସ ଏବଂ ଡେଲ୍ଟା ୱାଇ, ତାକୁ ଡେଲ୍ଟା ବୋଲି ପଢ଼ାଯାଏ। ଡେଲ୍ଟା କ'ଣ? ଦେନ୍ ଆମେ ପ୍ରଥମେ ଡେଲ୍ଟାର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କରିବା। ପ୍ରଥମେ ଆମେ ସମୀକରଣର A1 ସମୀକରଣ, ପ୍ରଥମ ସମୀକରଣର A1 ଯାହାକି ଏକ୍ସର ସହଗ ହେଲା 1, B1 ଯାହାକି ୱାଇର ସହଗ ହେଲା +2 2, ଆଉ ଏଠି C1 right side ଥିବାରୁ ଏଠି ମାଇନସ୍ C1 ବୋଲି ଲେଖାଯିବ। ମାଇନସ୍ C1 ହେଲା -1। ସମୀକରଣ ସେକେଣ୍ଡରେ A2, ଦ୍ୱିତୀୟ ନମ୍ବର ସମୀକରଣ ହେଇଥିବାରୁ A2 equal to ଏକ୍ସର ସହଗ ହେଲା 2, B2 equal to -3, C1 ମଧ୍ୟ ରାଇଟ୍ ସାଇଡ଼୍ ଥିବାରୁ ମାଇନସ୍ C1 କହୁଛି, C2 right side ଥିବାରୁ ଆମେ ଏଠି ଲେଖିପାରିବା minus C2 equal to 12। Then ଆମେ ଏଠି ଡେଲ୍ଟାର ମୂଲ୍ୟ ନିର୍ଣ୍ଣୟ କରିବା। ଡେଲ୍ଟା ହେଲା ଏମିତି ଗୋଟେ ବକ୍ସ, ଯାହାକି ବକ୍ସକୁ ଆମେ ଡିଟରମିନାଣ୍ଟ ବୋଲି କହିଥାଉ। କ'ଣ କହିଥାଉ? ଡିଟରମିନାଣ୍ଟ। ଡିଟରମିନାଣ୍ଟରେ ଗୋଟେ ରୁଲ୍ ଅଛି, ଯାହାକି A1 A2 B1 B2, determinant A1 A2 B1 B2। ତ A1 ଅଛି ଏଠି 1, A2 ଅଛି 2, 1 2 ଆଣ୍ଡ ଅଦର ସାଇଡ୍ ହେଇଯିବ 2 ମାଇନସ୍ 3। ତ ଆମକୁ ପ୍ରଥମେ ଏଠି ଆମେ କ୍ରସ୍ ମଲ୍ଟିପୁଲ୍ କରିବା। 1କୁ ପ୍ରଥମେ ମାଇନସ୍ 3ରେ ଇଣ୍ଟୁ କରିବା। 1 ଇଣ୍ଟୁ ମାଇନସ୍ 3 ହେଇଯିବ ମାଇନସ୍ 3। ତ ମାଇନସ୍ ଆମକୁ ଏଠି ମାଇନସ୍ ଦେବା ପାଇଁ ପଡ଼ିବ, ସବୁଠି ମାଇନସ୍ ଦେବା ପାଇଁ ପଡ଼ିବ। ମାଇନସ୍ ଦେଇଦେଲେ ଦେନ୍ 2 ଇଣ୍ଟୁ ପ୍ରଥମେ 1 ଇଣ୍ଟୁ ମାଇନସ୍ 3 ଯେ -3, ଦେନ୍ ମାଇନସ୍ 2 ଇଣ୍ଟୁ 2 ଯେ ହେଇଯିବ 4। ତ ମାଇନସ୍ 3 ମାଇନସ୍ 4 ଯେ ହେଇଯିବ ମାଇନସ୍ 7। ଦେନ୍ ଆମକୁ ଡେଲ୍ଟା ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଡେଲ୍ଟା ଏକ୍ସ ପାଇଁ ଗୋଟିଏ ରୁଲ୍ ଅଛି, minus C1 minus C2 B1 B2।
ଯାହାକି ପ୍ରଥମେ ଡେଲ୍ଟାରେ ଆମେ ଏକ୍ସର ସହଗ ଏବଂ ୱାଇର ସହଗକୁ ଆମେ ନେଲେ, କିନ୍ତୁ ଡେଲ୍ଟା ଏକ୍ସରେ ଆମେ ପ୍ରଥମେ c1 minus c1 minus c2 and b1 b2କୁ ନେବା। ଏମିତି ତ minus c1 minus c2 ହେଇଗଲା -1 12, then b1 b2 ହେଇଯିବ 2 minus 3 equal to, again ଆମକୁ କ୍ରସ୍ ମଲ୍ଟିପୁଲ୍ କରିବା ପାଇଁ ପଡ଼ିବ। ପ୍ରଥମେ -1 into -3 ଯେ ହେଇଯିବ +3, ଦେନ୍ ମାଇନସ୍ ଚିହ୍ନ ଦେବା, କହିଥିଲି ମାଇନସ୍ ଚିହ୍ନ ଦେବା, ଦେନ୍ 12 ଇଣ୍ଟୁ 2 ଯେ ହେଇଯିବ 24 ସମାନ, ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ଅଛି, ତେଣୁ ହେଇଯିବ -21। Then delta y, delta ୱାଇରେ ଆମକୁ ରୁଲ୍ ଅଛି a1 a2 minus c1 c2। ଡେଲ୍ଟାରେ ଆମେ ଏକ୍ସ ଏବଂ ୱାଇର ସହଗ ନେଲେ, ଦେନ୍ ଡେଲ୍ଟା ଏକ୍ସରେ c c1 c2 ଏବଂ b1 b2 ନେଲେ, ଦେନ୍ ଡେଲ୍ଟା ୱାଇରେ ନେବା a1 a2 minus c1 minus c2। ଏମିତି ଭାବରେ ଏଠି ହେଇଯିବ 1 2, ଅଦର ସାଇଡ଼୍ ହେଇଯିବ -1 12। ଦେନ୍ ଆମକୁ ଏଗେନ୍ କ୍ରସ୍ ମଲ୍ଟିପୁଲ୍ କରିବା ପାଇଁ ପଡ଼ିବ, 1 ଇଣ୍ଟୁ 12 ହେଇଯିବ 12, ଦେନ୍ ମାଇନସ୍ ଦେବା ପାଇଁ ପଡ଼ିବ, ଦେନ୍ 2 ଇଣ୍ଟୁ -1 ଯେ ହେଇଯିବ -2, ମାଇନସ୍ ମାଇନସ୍ ପ୍ଲସ୍ 2, ତ ହେଇଗଲା ଏଟା 14। ଦେନ୍ ଆମକୁ ଏଠାରେ ଏକ୍ସ ଓ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଏକ୍ସର ଏବଂ ୱାଇର ମୂଲ୍ୟ ନିର୍ଣ୍ଣୟ ପାଇଁ ପ୍ରଥମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ ପାଇଁ ଆମକୁ ଡେଲ୍ଟା ଏକ୍ସ ବାଇ ଡେଲ୍ଟା କରିବା ପାଇଁ ପଡ଼ିବ। ଡେଲ୍ଟା ଏକ୍ସ ସହ ଡେଲ୍ଟାକୁ ଡିଭାଇଡ଼ କରିବା ପାଇଁ ପଡ଼ିବ। Delta x by delta equal to x ଥିବାରୁ delta x by delta, then delta x କେତେ ଅଛି? -21, then -7, minus minus cancel ହେଇଗଲା, ତ ଏଠି 7, ଏକ୍ସ ମୂଲ୍ୟ ହେଲା 3। ଦେନ୍ ୱାଇର ମୂଲ୍ୟ, ୱାଇ ଯେମିତି ଏକ୍ସ ପାଇଁ ଆମେ ଡେଲ୍ଟା ଏକ୍ସ ବାଇ ଡେଲ୍ଟା ନେଲେ, ୱାଇ ପାଇଁ delta y by delta ନେବା। Delta y by delta, delta ୱାଇର ମୂଲ୍ୟ ଅଛି 14 ଏଣ୍ଡ ଡେଲ୍ଟାର ମୂଲ୍ୟ ଅଛି -7, ଯାହାକି ଆମର ୱାଇର ମୂଲ୍ୟ ବାହାରିଗଲା -2। ତ ଏଠାରେ ଏକ୍ସ ଏବଂ ୱାଇ, ଏକ୍ସର ମୂଲ୍ୟ ବାହାରିଗଲା 3, ୱାଇର ମୂଲ୍ୟ ବାହାରିଗଲା 2, -2। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରନ୍ତୁ।